ଜୀବନ ତୁ ଏମିତି ହସ ଲୁହ ତୋ ପାଇଁ କୋଟି ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଖେଳ ସାରି କିଏ ଆଜି ନିଏ ମେଲାଣି। ଲୁହ ରେ ଲେଖୁଛି ନୂଆ କାହାଣୀ, ଲୁହ ରେ ଲେଖିଛି ନୂଆ କାହାଣୀ, ଲୁହ ରେ ଲେଖିଛି ନୂଆ କାହାଣୀ, ଲୁହ ରେ ଲେଖିଛି ନୂଆ କାହାଣୀ।
ସର୍ବମଙ୍ଗଳ ମଙ୍ଗଲେ ଦେବୀ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ନମସ୍ତସ୍ମୈ ନମୋ ନମଃ। ନମସ୍ତସ୍ମୈ ନମୋ ନମଃ। ଜୟ ଜୟ ମା ଚଣ୍ଡୀ ମାତା, ଜୟ ଜୟ ମା ଚଣ୍ଡୀ ମାତା। କ୍ଷୀର ତରୁଛାୟା ସୁଶୋଭିତା, କ୍ଷୀର ତରୁଛାୟା ସୁଶୋଭିତା, ଶକ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ତୁ ହିଁ ମାତା ମାତା। ଜୟ ଜୟ ମା ଚଣ୍ଡୀ ମାତା।
ସମ୍ପୂର୍ଣ୍ଣ ମାତା, ଜୟ ଜୟ ମା ବିନାଶିନୀ ମାତା, ଜୟ ଜୟ ସୁଖ ପ୍ରଦାୟିନୀ ମାତା। ଅଷ୍ଟଭୁଜା ଦେବାସୁତା ସଂସ୍କୃତି ସମ୍ପୂର୍ଣ୍ଣ ମାତା, ଜୟ ଜୟ ଦୁଃଖ ବିନାଶିନୀ ମାତା, ଜୟ ଜୟ ସୁଖ ପ୍ରଦାୟିନୀ ମାତା। ମନ୍ଦାର ମାଳ ମାଳି ସକଳ ହୃଦୟ ମନ୍ଦାର ମାଳ ମାଳି ସକଳ ହୃଦୟ ତୁହି ମାଗୋ ଶୁଦ୍ଧ ପୂତା। ଜୟ ଜୟ ମା ଦୁର୍ଗା ମାତା, ଜୟ ଜୟ ମା ଦୁର୍ଗା ମାତା। ହେ ମା।
ଏପର୍ଯ୍ୟନ୍ତ ମୋହନ ବାବୁଙ୍କର ଦେଖା ଦର୍ଶନ ନାହିଁ। ସେ କଣ ଆଜି ନଈକୂଳକୁ ଆସିବେନି ନା କଣ? ହଁ, ଆସିବେନି କେମିତି ଯେ? ତାଙ୍କ ବଂଶୀ ସ୍ୱର ନ ଶୁଣିଲେ ଏ ରାଧା କଣ କେବେ ରହିପାରିବ? ନା ନା, ମୋହନର ବଂଶୀ ସ୍ୱର ପାଖରେ ରାଧାର ପାଉଁଜି ପୁରା ଜନ୍ମ ଜନ୍ମ ପାଇଁ ବନ୍ଧା ପଡ଼ିଯାଇଛି।
ଏ ନାନୀ, ଭଲ ନା ନା ଭଲ ଆଉ ଶଳା ହଜିଲା ବଳଦ ଖୋଜିଲା।
ହଁ।
ଆଲୋ ମା ରାଧା, ତୁ ଏଠି କଣ କରୁଛୁ?
ମଉସା, ମୁଁ ଏଠି ନଈକୂଳରେ। ହେଲେ ମଉସା, ତମେ ନଈକୂଳକୁ କାହିଁକି ଆସିଛ?
ଏ ଦେଖ, ଆରେ ତୁ ଏକୁଟିଆ ନଈ କୂଳକୁ ଥଣ୍ଡା ପବନ ଖାଇବାକୁ ଆସିବୁ ନା ଆମେ କଣ ଆସିବୁ ନା ଆମର କିଛି ମନ ନାହିଁ କହିଲୁ?
ମଉସା,
ହଁ।
Correct Mohanty, you are correct.
ସାରେ।
Mohanty, ବହିରେ ପରା ଲେଖା ଅଛି, ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ।
ସାରେ। ସାରେ। ହଁ।
କିନ୍ତୁ ମହାନ୍ତି, ଏଇ ସୁନ୍ଦରୀ ହରିଣୀଟା କିଏ?
ସାରେ, ଆପଣ କଣ କିଛି ଜାଣିନାହାନ୍ତି?
ଆଉ
ସାରେ, ଆପଣ ଯୋଉ ଝିଅ କଥା କହୁଥିଲେ ସେଇ ପିଲା ସେଇ ମହେଶ ଦାସର ଭଉଣୀ ରାଧା।
ରାଧା। ମହାନ୍ତି, ନିରୋଳା ଯମୁନା କୂଳେ, କଦମ୍ବ ମୂଳେ ପ୍ରୀତିମୟୀ ରାଧାଙ୍କ ସହିତ ଯେତେବେଳେ ମୋର ଭେଟ ହେଇଯାଇଛି, ରାସଲୀଳାଟା ଆରମ୍ଭ କରିଦବା।
ସାରେ। ଆଜ୍ଞା। ଆଜ୍ଞା। କରନ୍ତୁ ନା ସାରେ।
ରାସଲୀଳା
ବୁଝିପାରୁନୁ ଭାଇ, ଟିକେ ଦବ। ଦେଖା है पहली बार साजन की आंखों में प्यार,
ଦେଖ ଦିନା। ଦେଖ ନିନ୍ଦା।
अब जाके आया मेरे बेचैन दिल को करार।
ତାକି ସିନା ତାକି।
ଆଲୋ ଆସୁନୁ, ଆମେ ଦୁହେଁ ମିଶି ମୂଳରୀ ସଙ୍ଗୀତ ଗାଇବା।
ଏଇ ଅନାନି, ଆଲୋ ମା ରାଧା, ଆମ ସାରଙ୍କ କଥାରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟଟା ବଦଳିଯିବ।
କାଇଁ?
ଏଇ ରାଜ ଉଆସରେ ତୁ ରାଜରାଣୀ ହେଇକି ରହିବୁ।
ଚୁପ୍, କଣ କହୁଛି? ଏଭଳି ଗୋଟେ ଅଭଦ୍ର, ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ଜୀବନ ସାଥୀ କରି ମୁଁ ରାଜରାଣୀ ହବା ପାଇଁ ଚାହେଁନି।
ନାଇଁ।
ଏଇ ବାରିବୁ, ଆବେ ଚୁପଚାପ ଏଠୁ ଚାଲିଯା। ଆବେ ଅଭଦ୍ର, ଘରେ ତୋର ମା କି ଭଉଣୀ କେହି ନାହାନ୍ତି?
ମହାରାଜ ନା, ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ହେଲେ ମୋ ମା ଓ ଭଉଣୀ। ଆମେ କଣ ଏତେ ଖରାପ? ଆଲୋ ତୁ ହେଲୁ ମୋ ପ୍ରେମିକା ରାଧା।
ସାରେ, ଆଉ ଡେରି କାହିଁ କରୁଛନ୍ତି?
ଆଜ୍ଞା,
ରାଧାକୁ ଶୀଘ୍ର ବଇଁଶୀ ବଜେଇ ନଚେଇ ଦିଅନ୍ତୁ।
ଆଲୋ ରାଧା, ଆମେ ଦୁହେଁ ମିଶି ମିଳନ ସଙ୍ଗୀତ ଗାଇବା ଆଉ ଏଠାରେ ଗୋପ ବୃନ୍ଦାବନର ଚିତ୍ର ଆଙ୍କିବା।
ଆବେ ଅଭଦ୍ର, ଥରେ ପୁରା କହିଲି, ତୋର ମା ଭଉଣୀ ବୋଲି କେହି ନାହାନ୍ତି। ଚୁପ୍ କର କହୁଛି, ଚୁପ୍ କରନ୍ତୁ। ତମରେ କଣ ଭାବିଛ ଏ ରାଧା ଗୋଟେ ମାମୁଲି ଝିଅ? ନା, ଏ ରାଧା ଗୋଟେ ମାମୁଲି ଝିଅ ନୁହଁ। ଏ ରାଧା ହଉଛି ଗୋଟେ ଜଳନ୍ତା ନିଆଁ। ସେ ନିଆଁକୁ ଛୁଇଁବା ପାଇଁ ଚେଷ୍ଟା କରିବ ମାନେ ସେଥିରେ ତମେ ଦି ଜଣ ଯାକ ଜଳି ପୋଡି ପାଉଁଶ ହେଇଯିବ।
ପାଉଁଶ? ମୁଁ ପାଉଁଶ ହେଇଯିବାକୁ ଚାହେଁ ରାଧା? ଆଲୋ ଆ, ଆଲୋ, ମତେ ଥରେ ଛୁଇଁ ଦେ ପ୍ଲିଜ। କମନ ରାଧା, କମ।
ମୋ ପାଖକୁ ଆସନା କହୁଛି।
କଣ କରିବୁ? ମାରିବୁ? ଆଲୋ ଏ,
ଛାଡ଼ କହୁଛି, ତତେ ପରା କହୁଛି ଛାଡ଼ିଦିଅ।
ଛାଡ଼ିଦେବି। ଆଲୋ ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ଛାଡ଼ିଦେବି।
ରାଣୀ ପ୍ରେମିକା ବାୟାଣୀ
ଆଲୋ ଏ ହରାମଜାଦି, ଆଲୋ ତୁ ଏ ମୋହନ ୱାନ୍ସ ମତେ ହାତ ମାରି ଦେଇଛୁ ମାନେ ମୁଁ ତତେ କେବେ ଛାଡ଼ିବିନି, ଛାଡ଼ିବିନି ରେ।
ସାରେ ମାରି ଯାଆନ୍ତୁ ସାରେ, ମାରି ଯାଆନ୍ତୁ। ରହିବାକୁ ଗଲେ ହରି ବୋଲ, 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 ହରି ବୋଲ।
ମରଣ, ଆମେ କଣ ଏତେ ଖରାପ?
ଦିନେ ସାରେ ମାରି ଚାଲନ୍ତୁ, ସାରେ ମାରି ଚାଲନ୍ତୁ, ରେଡି ଚାଲନ୍ତୁ ସାରେ, ମାରି ଚାଲନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ସାରେ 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 ସାରେ,
ପୋଲିସ ବେ କେମିତି ଆଇଲା ବେ ପୋଲିସ?
କେଜାଣି ଖବର ପଳେଇବା।
ହଉ ଚାଲ। ଏ ରାଧା, ତୁ ଏ ଚରଣ ଚମ୍ପତି ରାୟର ବଇଁଶୀ ବଜାଇଛୁ ମାନେ ତୁ ଦିନେ ନା ଦିନେ ନିଶ୍ଚୟ ନାଚିବୁ। ମାରଣ, ଆମେ କଣ ଏତେ ଖରାପ? ଆସ ମହାନ୍ତି।
ଆଲୋ ଏ ରାଧା, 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 ଆରେ କଣ ହେଇଛି ଆଜି ତୋର ଏମିତି ରଣଚଣ୍ଡୀ ବେଶ କଣ ପାଇଁ?
ରଣତାନି ଯେତେ ସାଧିବିନି, ମତେ ଏକୁଟିଆ ନଈ କୂଳରେ ଦେଖି ସେ ମୋ ଇଜ୍ଜତ ଦବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ି ଦେଇଥାନ୍ତି?
ସେଇଥିପାଇଁ କେତେ ଥର ତୋତେ ମନା କରିଛି ଏଇ ନଈ କୂଳକୁ ଏକୁଟିଆ ଆସିବା ପାଇଁ, ହେଲେ ତୁ କଣ ମୋ କଥା ଶୁଣୁଛୁ ନା ମାନୁଛୁ?
ମୋହନ ବାବୁ, ତମ ବଂଶୀର ସ୍ୱରରେ କି କିମିଆ ଅଛି କେଜାଣି? ତମ ବଂଶୀର ସ୍ୱର ଶୁଣିବା ପାଇଁ ପ୍ରତ୍ୟେକ ଦିନ ମୁଁ ନଈକୂଳକୁ ଚାଲି ଆସୁଛି।
ମତେ ଯାହା ଲାଗିଲାଣି ମୋ ବଂଶୀର ସ୍ୱର ଶୁଣି ତୁ ଦିନା ଦିନେ ପାଗଳି ହେଇଯିବୁ।
ଆଚ୍ଛା କହିଲ ମୋହନ ବାବୁ, ଆମ ସ୍ୱପ୍ନ କୋଉଦିନ ସତ ହବ? ଆମ ଅପେକ୍ଷାର କଣ ଅନ୍ତ ନାହିଁ?
ହବ ରାଧା, ନିଶ୍ଚୟ ସତ ହବ।
କେବେ ଆଉ କୋଉଦିନ?
ଯୋଉଦିନ ତୁ ମଥାରେ ସିନ୍ଦୁର, ମେହେନ୍ଦି କୁଟା ହାତରେ ଶଙ୍ଖା, ଅଳତା ବଳା ପାଦରେ ପାଉଁଜି ପିନ୍ଧି ମଥାରେ ପାଟ ଓଢ଼ଣୀ ଦେଇ ଆମ ଘରକୁ ବୋହୂ ହେଇ ଆସିବୁ, ଠିକ ସେଇଦିନ ରାଧା।
ଆଚ୍ଛା ମୋହନ ବାବୁ, ସତ କହିଲ, ତମେ ମତେ ଠକିଦବନି ତ?
କଣ ହେଇଛି? ମୁଁ ତତେ ଠକିଦେବି?
ହଁ।
ଆରେ ବାବା, ମୋ ଉପରେ କଣ ତୋର ବିଶ୍ୱାସ ନାହିଁ? ଠିକ ଅଛି, ଆଜି ତୋର ଅବିଶ୍ୱାସକୁ ଖଣ୍ଡନ କରି ମୁଁ ବିଶ୍ୱାସରେ ପରିଣତ କରିବି। ଏଇ ଦେଖ, ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ଆଜି ତୋ ମଥାରେ ମୁଁ କେମିତି ସିନ୍ଦୁର ପିନ୍ଧଉଛି। ଏଥର ହେଲା ତ? ଆଜିଠୁ ତୁ ମୋ ପ୍ରେମିକା ରାଧା ନୁହେଁ, ଆଜିଠୁ ତୁ ହଉଛୁ ମୋ ସ୍ତ୍ରୀ ରାଧା।
ଫଗୁଣ ଲାଗିଲା ଭଲା ରଙ୍ଗ ବିନା, ରାତି ତ ଲାଗିଲା ଭଲା ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଇ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଇ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଭୁଲ କରୁନା ରେ, ଠକିଯିବ, ଠକିଯିବ କହୁଛି। ଏଟା ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ବିଷ ଆଉ ନିଶ୍ୱାସରେ ମାରାତ୍ମକ ରୋଗ ଜୀବାଣୁ। ଏ ତମ ଭଲ ପାଇବା ପ୍ରେମ ଏଠି ଖାଲି ମିଛ ଅଭିନୟ। କେହି ତମକୁ ଭୁଲିବନି, ଖାଲି ମିଛ ଅଭିନୟ।
କିଏ ତମେ?
ମୁଁ ଅନେକ ପ୍ରଶ୍ନର ପ୍ରଶ୍ନବାଚୀ। ଅମିଷଦ ଅଛିଣ୍ଡ ଅଙ୍କଟିଏ। ସମସ୍ୟାର ଝଡ଼ଝଞ୍ଜା ଝମଲା ଭିତରେ ଘୁରି ବୁଲି ଚକା ଭଉଁରୀ ଖେଳୁଥିବା ଗୋଟେ ସମୟ। ୟସ୍, ସମୟ। ସେଇ ସମୟ ତମକୁ ୱାର୍ଣ୍ଣିଂ ଦେଇ ଯାଉଛେ। ତମେ ମାନେ ଯୋଉ ଭୁଲର ଅଙ୍କ କଷିବାକୁ ଯାଉଛ, ଅନୁତାପ କରିବ ବେ, ଅନୁତାପ। ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ଜୀବନରେ ଜୀବନ ତୁ ଏମିତି ଗପ ହସ ଲୁହ ତୋ ପାଇଁ କୋଟିଏ ପାପ। ଜୀବନରେ ଜୀବନ ତୁ ଏମିତି ଗପ ହସ ଲୁହ ତୋ ପାଇଁ କୋଟିଏ ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ଖେଳ ସାରି କିଏ ଏଠି ନିଏ ମେଲାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
କଣ ଯେ ତମେ କହୁଛ ମମତା?
ମୁଁ ଯାହା କହୁଛି ଠିକ କହୁଛି। ପଢିଲା କନ୍ୟା ଝିଅଟାକୁ କେତେ ଦିନ ପାଖରେ ରଖିବ କହିଲ? ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ ଯଦି ଗୋଡ଼ ଖସେଇ ଦିଏ, ଆମେ ଗାଁ ଦାଣ୍ଡେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାଇଁ ମମତା, ନାଇଁ। ମୋ ରାଧାଟା ଉପରେ ମୋର ସେତିକି ବିଶ୍ୱାସ ଭରସା ଅଛି। ମୋ ରାଧା ଏମିତି କିଛି କାମ କରିବନି ଯୋଉଥିରେ କି ମୋ ମୁଣ୍ଡ ତଳକୁ ହେଇଯିବ ବୋଲି।
ଏଇ, ତମ କହିବା କଥା ମୁଁ ବୁଝୁଛି।
ହଁ।
ଆଜିକାଲି ଯୁଗକାଳ ଯାହା ହେଲାଣି, ଯଦି କେତେବେଳେ ଗୋଡ଼ ଖସେଇ ଦିଏ, କେତେବେଳେ କଣ ହବ ସେ କଥା କିଏ କହିବ? ମାନେ ମୋ କହିବା କଥା, ରାଧାର ବାହାଘର କରିଦେବାଟା ବରଂ ଭଲ ହବ।
ମମତା, ରାଧାର ବାହାଘର? ଆରେ ବାହାଘରଟା ଗୋଟେ ପିଲା ଖେଳ ନୁହଁ ମମତା। ତା ଛଡ଼ା ରାଧା ଆମର ଗୋଟିଏ ବୋଲି ଭଉଣୀ। ଆରେ ଭଉଣୀ ନୁହଁ ତ, ସିଏ ହଉଛି ଆମ ଝିଅ। ତା ମନ ଲାଖି ବର ଆଉ ଜାନି ଯୌତୁକରେ ତା ବାହାଘରଟା ଧୁମଧାମ କରିବି। ଆଉ ତମେ ଦେଖିବ ମମତା, ମୋ ରାଧାର ଯୋଉଦିନ ବାହାଘର ହବ ନା, ଏ ଗାଁଟା ଖାଲି ପଡ଼ିବ ଆଉ ଉଠିବ।
ଏଇ, ତମ ତୁଣ୍ଡ ସୁତୁଣ୍ଡ ହଉ।
ହଁ।
ଠାକୁରେ କରନ୍ତୁ ରାଧା ଆମର ହାତକୁ ଦି ହାତ ହୋଇ ସୁଖରେ ଘର ସଂସାର କରୁ।
ହେ ଅନେଇଲ, ଭଲ ନା ନାଇଁ ଭଲ ଆଉ।
ମଉସା, ତମେ?
ଆରେ ବାପା ମହି।
ହଁ।
ମୁଁ ଦେଖୁଛି ଆଜିକାଲି ତୁ ତ ଗୋଟେ ଭଲ ବେପାର ଜମେଇଛୁ।
କଣ କହିଲ ମଉସା? ମୁଁ ବେପାର ଜମଉଛି?
ମଉସା!
କଣ ହେଇଛି?
ମଉସା, ତମେ ଏମିତି କଣ କହୁଛ?
କଣ ହେଇଛି ତୁ ଜାଣିନୁ? ଆରେ ଶଳା ଅନାନି ମଝି ନଈରେ କୁମ୍ଭୀର ଯାଇକି ହେଲାଣି ନା କହୁଛି ମୋ ପୁଅ ଚିତି ପହଁରା ଦଉଛି।
ଓହୋ ମଉସା, ତମେ ଟିକେ କଥାଟା ଖୋଲିକି କହିଲେ ମୁଁ ସିନା ଜାଣିବି।
ଆରେ କଥାଟା ଯାଇ ପୁରା ହାଟରେ ପଡି ଦାଣ୍ଡରେ ନାଗରା ବାଜିଲାଣି। ତମେ ଦି ଜଣ ଏପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ମଉସା, କଣ ହେଇଛି?
ନାଇଁ ନାଇଁ, ଭଲ ଆଉ। କଣ ହେଇଛି ତୁ ବି ଜାଣିନୁ?
ନା।
ଆରେ ତୋ ଭଉଣୀ ରାଧାର ପ୍ରେମ କାହାଣୀ ବିଷୟରେ ତୁ କିଛି ଜାଣିନୁ?
ମଉସା!
ମଉସା, ମୋ ରାଧା କଣ କରିଛି କୁହ ମଉସା? ତମେ ଏମିତି କଣ କହୁଛ? ମୋ ରାଧା କଣ କରିଛି?
କଣ କରିଛି ଏ ମତେ ପଚାରୁଛି? ତୋ ଭଉଣୀ ରାଧା ପରା ମୋହନ ବାବୁଙ୍କୁ ଧରି ଆମ୍ବ ତୋଟା, ପୋଖରୀ ହୁଡ଼ା, ଦେଉଳ ବେଢା ଚାରିଆଡ଼େ ବୁଲି ବୁଲି ରାସଲୀଳା କରୁ।
ନାଇଁ ମଉସା!
ଏକଥା ମୁଁ କହୁନି, ଏକଥା ଏଇ ଯୋଉ ସାଇ ମାଇପି ବସିନାହାନ୍ତି, ସେଇମାନେ ହିଁ କହୁଛନ୍ତି। ଶଳା ମହିଦାସଟା ତା ଭଉଣୀକି ଟୋକାଙ୍କ ପଛରେ ଲଗେଇ ଦେଇକି ଦି ପଇସା ଭଲ ରୋଜଗାର କରୁଛି। ଆଉ ଏ ମାଇପି କଣ କହୁଛନ୍ତି ଜାଣିଛୁ? ଖାଲି ଝାଡ଼ା ପଡ଼ିଆ ଆଉ ପୋଖରୀରେ କହୁଛନ୍ତି ମହିଦାସର ଭଉଣୀ ଗୋଟେ ବେଶ୍ୟା।
କଣ କହିଲୁ ହରାମଜାଦା? ମୋ ଭଉଣୀ ବେଶ୍ୟା? ଆବେ ତୋ ଭଉଣୀ ବେଶ୍ୟା, ତୋ ମା ବେଶ୍ୟା, ତୋ ଝିଅ ବେଶ୍ୟା, ତୋ ସ୍ତ୍ରୀ ବେଶ୍ୟା।
ରାଜୁଆ,
ତମେ ଚୁପ୍ କର। ଆଉ ଗୋଟେ ପଦ କଥା ତୁ ଯଦି ମୋ ଭଉଣୀ ବିଷୟରେ କହିବୁ, ତୋ ଜିଭଟାକୁ ଟାଣି ଛିଡେଇ ଦେବି।
କଣ କହିଲୁ? ନା ଭଲ ଆଉ ଶଳା ଏ କଥା କହିଲେ ଆଜିକାଲି ଭଲ ଯୁଗରେ ବି ଭଲ ହଉନି, ମନ୍ଦ ହଉଛି। ଅରେ ରାଜୁଆ, ନା ତୁ କଣ କହିଲୁ କହିବୁ? ହଁ, ମୋ ଜିଭଟାକୁ ଛିଣ୍ଡେଇ ଦେବୁ? ହଉ ଦେଖିବା, ତୁ ମୋ ଜିଭଟାକୁ କେମିତିଆ ଛିଣ୍ଡେଇ ଦେବୁ। କେଇ ଟିକେ ଅଣ୍ଡିରି ପୁଅ ଦେଖିବା, ତୁ ମୋ ଜିଭଟାକୁ ଛିଣ୍ଡେଇ ଦେବୁ, ଚିହ୍ନିବୁ ସେଇଦିନ ମତେ ତୁ।
ଚୁପ, ତୁ କେଡ଼େ କାଢୁଆ ମୁଁ ଜାଣିଛି। ତୁ ଏଠୁ ଭଲରେ ଯିବୁ ନା ତୋତେ ତଣ୍ଟିଆ ମାରି ବିଦା କରିବି?
ତୁ ମତେ ତଣ୍ଟିଆ ମାରିବୁ? ନା ନା, ମତେ ତଣ୍ଟିଆ ମାରିବୁ? ଦେଖିଆ ମାଇଲୁ ଅଣ୍ଡିରି ପୁଅ। ଓହୋ ରାଜୁଆ, ତୁ ମାଇଲୁ? ନା ନା, ଦେଖିଆ ଆଉ ଥରେ ମାରିବୁ, ଆଉ ଥରେ ମାଇଲୁ।
ଅଟକାଅ ତାକୁ।
ଆରେ ତୁ ଟିକେ ଚୁପ୍ କର ରାଜୁ, ତୁ ଟିକେ ଚୁପ୍ କର।
ହେ ରାଜୁ, ହେ ରାଜୁ, ଆରେ ମୋ କଥା ଟିକେ ଶୁଣୁ। ତୁ ମଉସା ଉପରୁ ହାତ ଉଠାନା ରେ, ମଉସା ଉପରୁ ହାତ ଉଠାନା। ଆରେ ତତେ ମୋ ରାଣ।
ତମେ ରୁହ, ମୁଁ ଆଜି ଆକୁ ଗୋଟେ ମୁଥ ମାରି ତା 32ଟା ଯାକ ଦାନ୍ତ ଚଢେଇ ଦେବି।
ରାଜୁ,
ଫେରେ ମାରିବୁ?
ହଁ,
ଫେରେ ମାରିବୁ?
ଓହୋ ମଉସା, ଏଟା ପାଟି ତୁଣ୍ଡ ନ କରି ତମେ ଆଗ ଘରକୁ ଗଲ, ଏଠୁ ଯାଅ।
ଯାଉଛି।
ହଁ ଯାଅ, ଯାଅ।
ଯାଉଛି, ରହ, କହିକି ଯିବି। ଏ ରାଜୁଆ, ତୁ ମତେ ମାରିଲୁନି, ଏ ହରିବୋଲ ମହାନ୍ତିକି ମାରିଲୁନି, ତା ବାରୁଦ ଗଦାରେ ନିଆଁ ଚୁଙ୍ଗିଦେ। ଦେଖିବୁ ତୁ ଆଉ ଯୋଉଦିନ ମତେ ମାରିବୁ ନା, ତୋ ବୋପା ବାହାଘର ଦେଖେଇଦେବି। ଆଜି ମୁଁ ଯାଉଛି, ସେଇଦିନ ଦେଖା ଦେଖି ହବା।
ହଉ ହେଲା,
ତୁ କେମିତିକା ଅଣ୍ଡ୍ରି ପୁଅ, ତୋ ଗୁଣ୍ଡାଗିରି ଯଦି ନ ଛଡ଼ାଇଛି ତାହେଲେ ସେଇଦିନ ଏ ହରିବୋଲ ମହାନ୍ତି ଚିହ୍ନିବୁ।
ଯା, ତୋ ଧମକକୁ ଡରିବା ପିଲା ମୁଁ ନୁହଁ। ଆବେ ଯା ଯା।
ରାଜୁ, ଆରେ ବଦମାସ, କଥାଟା ନ ବୁଝି ନ ସୁଝି ହରିବୋଲ ମଉସା ଉପରକୁ ହାତ ଉଠେଇ ତୁ କିଛି ବି ଠିକ କରିନୁ।
ମୁଁ ସବୁ ଠିକ କରିଛି ଭାଉଜ। ଏଭଳି ଲୋକମାନଙ୍କୁ ଏମିତି ଠିକଣା ଜବାବ ଦେବା ଦରକାର।
ଚୁପ୍ କର, କିଛି ନ କହିବା ତୋ ମୁହଁଟା ବଢି ଚାଲିଲାଣି। ମମତା, ସତରେ କଣ ଆମ ରାଧାଟା ଏତେ ତଳକୁ ଖସିଗଲା?
ନାଇଁ।
ହେଲେ ରାଧା କାହିଁ ଦେଖାଯାଉନି? ରାଧା, ରାଧା, ଏ ରାଧା!
ଭାଇ, ମତେ ଡାକିଲ?
ହଁ, ତୋତେ ଡାକିଲି। ହରିବୋଲ ମଉସା ଆଉ ଏ ଗାଁ ବାଲା ଯାହା କହୁଛନ୍ତି ସେସବୁ କଣ ସତ?
କୋଉ କଥା ଭାଇ?
ତୁ କୁଆଡେ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ?
ନାଇଁ ଭାଇ, ଏସବୁ ମିଛ। ଆମ ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେ ହରିବୋଲ ମହାନ୍ତିର ଗୋଟେ ଚାଲ। କହିଦେ ରାଧା, ତୁ କହିଦେ, ଏସବୁ ସତ ନୁହଁ, ଏସବୁ ମିଛ। କହିଦେ ରାଧା, ଏସବୁ ସତ ନୁହଁ, ଏସବୁ ମିଛ।
ନାଇଁ ସାନ ଭାଇ, ଏସବୁ ମିଛ ନୁହେଁ, ଏସବୁ ସତ।
ରାଧା!
ପୋଡ଼ା ମୁଇ ଅଲକ୍ଷଣୀ, ଆରେ ବୋଉ ମଲା ବେଳେ ତୁ ଏଡ଼ିକିଟେ ହେଇଥିଲୁ, ବିଛଣାରେ ବସିଥିଲୁ, ତୋତେ କୋଳେଇ କାକେଇ ତୋ ସବୁ ଆଶାକୁ ମୁଁ ପୂରଣ କଲି। ଆଉ ସେଇଦିନ ଜାଣିଥାନ୍ତି ତୁ ଯଦି ବଡ଼ ହେଲେ ମୋ ମାନ ସମ୍ମାନ ସବୁ ତଳେ ପକେଇଥାନ୍ତୁ, ମୁଁ ସେଇଠି ତ ତଣ୍ଟି ଚିପି ମାରି ଯାଇଥାନ୍ତି।
ଏ ରାଧା, ଏଇ ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ଚାହୁଁନଥିଲୁ? ତୁ କାହିଁକି ଏମିତି ଭୁଲ କଲୁ? ଶେଷରେ ତୋ ଭାଇଙ୍କ ମୁଣ୍ଡକୁ ତଳକୁ କରିଦେଲୁ।
ନାଇଁ ଭାଉଜ, ନାଇଁ।
ଆଲୋ ଏ ରାଧା, ତୁ ମୋର ସେଇ ସୁନା ଭଉଣୀ ନା? ତୁ ମୋ ସେଇ ଭଉଣୀ ହେଇ
ତୁ ଏମିତି ଭୁଲ କଲୁ କେମିତି?
ନାଇଁ ସାନ ଭାଇ, ମୁଁ ସେମିତି କିଛି ଭୁଲ କରିନି।
ଆଉ କେତେ ଭୁଲ କରିଥିଲେ ତ ମନ ସାଥୀ ହେଇଥାନ୍ତା। ଆରେ ପାରୁଛୁ ଯଦି ମୋ ମୁହଁରେ ଟିକେ ତୁ ବିଷ ଦେଇଦେ, ମୁଁ ମରି ଯିବାକୁ ଚାହେଁ।
ତମେ ସେମିତି କୁହନି ଭାଇ, ସେମିତି କୁହନି। ତମେ ବିଶ୍ୱାସ କର ମତେ, ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ କି ତମ ମୁହଁରେ କଳଙ୍କ ଲାଗିଯିବ। ଭାଇ, ମୋହନ ବାବୁଙ୍କୁ ମୁଁ ଭଲ ପାଏ, ସେ ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ନା, ଏ ବାହାଘର କେବେ ବି ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି ଭାଇ? କଣ ପାଇଁ ଏ ବାହାଘର ହେଇପାରିବନି? ମୋହନ ବାବୁକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଭାଇ।
ତାହେଲେ ତୁ ବି ମୋର ଶେଷ କଥା ଶୁଣି ରଖ। ତୁ ଯୋଉଦିନ ମୋ କଥାରୁ ବାଦ ପଡ଼ିବୁ, ସେଇଦିନ ତୁ ତୋ ଭାଇର ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ।
ଶୁଣିଯାଅ ଭାଇ, ଭାଇ ମୋ କଥା ଶୁଣିଯାଅ।
ଆଉ ମୋର ବି ଶେଷ କଥା ଶୁଣି ରଖ ରାଧା। ତୁ ଯଦି ଆମମାନଙ୍କ କଥା ନ ରଖୁ, ତାହେଲେ ମୁଁ ବୁଝିଯିବି ସେଦିନ ସେଇ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ବନ୍ଧା ଥିଲା ମିଛ, ଆମ ଭାଇ ଭଉଣୀର ସମ୍ପର୍କ ଥିଲା ମିଛ, ସବୁ ଥିଲା ମିଛ।
ନାଇଁ ସାନ ଭାଇ।
ମୁଁ ବୁଝିଯିବି ତୁ ସେଦିନଠୁ ମୋ ପାଇଁ ମରିଗଲୁ, ମରିଗଲୁ।
ଏ ରାଧା, ତୁ କଣ ଚାହୁଁଛୁ ତୋ ଭାଇ ମରିଯାଉ? ତୁ କଣ ଚାହୁଁଛୁ ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉ? ତୁ କଣ ଚାହୁଁଛୁ ମୋ ମଥାରୁ ସିନ୍ଦୁର ଲିଭି ଯାଉ, ମୋ ବିଧବା ହେଇଯାଏ, ଆଉ ମୋ ସଂସାର ଉଜୁଡ଼ି ଯାଉ?
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ, ସେମିତି କୁହନି ତମେ। ମୁଁ ଭଲ ଭାବରେ ଜାଣିଛି ଆଉ ଅନୁଭବ ବି କରିଛି, ମୋ ଭାଇ ଭାଉଜ ହଉଛନ୍ତି ମୋ ପାଇଁ ଠାକୁର ଆଉ ଠାକୁରାଣୀ, ଆଉ ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ତମମାନଙ୍କ ଠାରୁ ମୋ ଭଲ ପାଇବାଟା ଏତେ ବଡ଼ ନୁହେଁ ଭାଉଜ। ମୁଁ କଥା ଦଉଛି, ଆଜିଠାରୁ ମୋହନ ବାବୁକୁ ମୁଁ ଭୁଲିଯିବି।
ରାଧା, ତୁ ମୋ ନଣନ୍ଦ ନୁହେଁ, ତୁ ହଉଛୁ ମୋ ଝିଅ। ତୁ ଦେଖିବୁ, ଆସନ୍ତା ଲଗ୍ନରେ ଭଲ ଘର ଭଲ ବର ଦେଖି ଆମେ ତ ବାହାଘର କରିବୁ। ତୁ ସୁଖରେ ରହିବୁ, ଶାନ୍ତିରେ ଘର ସଂସାର କରିବୁ, ଶାନ୍ତିରେ ଘର ସଂସାର କରିବୁ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା।
ମତେ ତମେ କ୍ଷମା କରିଦବ ମୋହନ ବାବୁ, କ୍ଷମା କରିଦବ ତମେ ମତେ। ଆଜିଠାରୁ ତମେ ମତେ ଭୁଲିଯିବ। ତମେ ମତେ ଠକି ଦେଇନ, ବରଂ ମୁଁ ତମକୁ ଠକି ଦେଇଛି, ତମ ବିଶ୍ୱାସକୁ ଠକି ଦେଇଛି ମୁଁ। ଏ ଜୀବନରେ କଣ, ଏ ଜନ୍ମରେ ବି ତମ ସହିତ ମୋର କେବେ ଦେଖା ହେଇପାରିବ। କ୍ଷମା କରିଦବ ମତେ, କ୍ଷମା କରିଦବ।
ତୁମ ବିନା, ତୁମ ବିନା।
ସାବଧାନ, ହୁସିଆର, ଗଣନାରୂପୀ ମହାପ୍ରଳୟଟା ମାଡ଼ି ଆସୁଛି। ଏ ପୃଥିବୀବାସୀ, ଧ୍ୱଂସ ହେଇଯିବ, କେହି ବଞ୍ଚିବନି। ଗୋଟି ଗୋଟି କରି ସମସ୍ତେ ଧ୍ୱଂସ ହେଇଯିବ। ଯେତେ ଶୀଘ୍ର ପାରୁଛ ଏ ପୃଥିବୀ ଛାଡ଼ି ମଙ୍ଗଳ ଗ୍ରହକୁ ପଳାବେ, ମଙ୍ଗଳ ଗ୍ରହକୁ ପଳା। କେହି ବଞ୍ଚିବନି, କେହି ବଞ୍ଚିବନି।
ବଡ଼ ବାବୁ, ଏଇ ଔଷଧରେ ଖାଇ ପାଣି ଟିକେ ପିଇଦିଅ ବଡ଼ ବାବୁ।
Who are you? Hey, tell me. ଏ ସଂସାର ରୂପୀ ଚିଡ଼ିଆଖାନାରେ ତୁ କିଏ? ତୋର ଅଦ୍ଭୁତ ଜୀବନ କହ, Tell me.
ମତେ କଣ ତମେ ଚିହ୍ନି ପାରୁନ ବଡ଼ ବାବୁ? ମୁଁ ପରା ତମ ଘରର ଚାକର ଚକରା।
ଚାକର ଚକରା? ଆରେ ଏଇ ଦୁନିଆରେ କେହି କାହାର ଚାକର ନୁହନ୍ତି, କେହି କାହାର ମାଲିକ ନୁହନ୍ତି ବେ, କେହି କାହାର ମାଲିକ ନୁହନ୍ତି। ଏଠି ଜଣିଏ ମାଲିକ, ଏଇ ରେ ସେଇ ଉପର ବାଲା। ଆଉ ସମସ୍ତେ ଗୋଟେ ଗୋଟେ ଜୀବ। Understand?
ବଡ଼ ବାବୁ, ମୋ ସାନ କୁହ ମାନେ ମେଡିସିନଟା ଖାଇଦିଅ।
ନା, ସେ ମେଡିସିନ ଖାଇବିନି। ଏଟା ମେଡିସିନ ନୁହଁ, ଏଟା ପଏଜନ। ସେମାନଙ୍କ ସାଥିରେ ଚକ୍ରାନ୍ତ କରି ତୁ ମତେ ମାରିଦେବାକୁ ଚେଷ୍ଟା କରୁଛୁ। ଛାଡ଼ିବିନି ଭାଇ, କାହାକୁ ଜୀବନରେ ମାରିଦେବି, ଶେଷ କରିଦେବି ତୋତେ।
ଅଟକି ଗଲେ କାହିଁକି ବଡ଼ ବାବୁ? ମାରିଦିଅ, ମାରିଦିଅନ୍ତୁ ମତେ। ତମର ଦୁଃଖ ମୁଁ ମୋ ଆଖିରେ ଆଉ ଦେଖିପାରୁନି। ତା ଆଗରୁ ମୁଁ ମରିଯିବାକୁ ଚାହେଁ। ମାରିଦିଅ ମତେ, ମାରିଦିଅ।
ଭଲ ଆଉ, ନାଇଁ ନାଇଁ, ଭଲ ଆଉ।
ଚକରା, ମୁଁ ପଚାରୁଛି, ଏ ପାଗଳଟା ବାହାରକୁ ଆସିଲା କେମିତି?
ନାଇଁ ମାନେ ମୁଁ
ଓ, shut up! ଶୁଣ, ତାକୁ ନେଇଯା, ଘର ଭିତରେ ପୁରେଇ ବାହାରୁ ତାଲା ଦେଇଦେବୁ। ଇଏ କଣ ବେ? ଏଇଟା ତ ସେ ମେଡିସିନ ନୁହଁ। ଓ, ତାହେଲେ ତୁ ତାକୁ ମେଡିସିନ ଚେଞ୍ଜ କରି ବଞ୍ଚେଇ ଦେବାକୁ ଚାହୁଁଛୁ?
ସାନ ବାବୁ, ଯେଉଁ ହାତରେ ମୁଁ ତାକୁ ଲୁଣ ଖାଇଛି, ସେଇ ହାତରେ ମୁଁ ତାକୁ ବିଷ ଦେବି କେମିତି?
ନାରାୟଣ, ଆମେ କଣ ଏତେ ଖରାପ? ଚକରା, ତୁ ଏ ଚରଣ ଚମ୍ପତି ରାୟ ସାଥିରେ ବେଇମାନ କରିଛୁ ମାନେ ତାର ପରିଣତିଟା କଣ ହବ ତୁ ଭଲ ଭାବରେ ଜାଣିଛୁ ତ?
ଆରେ ଅନେଇଲୁ, ତୋର ଏତେ ଖରାପ। ଆରେ ତୁ ଗୋଟେ ବେଇମାନ କରୁଛୁ। ସାରେ, ଏମିତି ଦିଖୁନ୍ଦା ଦିଅନ୍ତୁ। ୟା ଗୋଟେ ଚଲେଇଛି ନା ଥବ ବଇଁଶୀ ନା ବୋପର, ୟା ପଡ଼େ ଧନ୍ଦା ଚଲେଇଛି। ଦିଅନ୍ତୁ ସାରେ, ଏଇଟାକୁ ଦିମୁଠୁ।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଏ ଅତ୍ୟାଚାରୀ ଦୁର୍ଯ୍ୟୋଧନଟା ମାତୁଳ ଶଙ୍କୁନି ସାଥିରେ ମିଶି ମନ୍ତ୍ରଣା କରୁଛି, ମନ୍ତ୍ରଣା। ଏ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ପାପର ବିନାଶ ହବ, ଧର୍ମର ଯୁଗେ ଯୁଗେ ଜୟ ହବ। ଏଇ ଦେଖ, ଏଇ କୁରୁକ୍ଷେତ୍ର ଯୁଦ୍ଧର ମହାନାୟକ ଶ୍ରୀକୃଷ୍ଣ କେମିତି ପଞ୍ଚଜନ ଶଙ୍ଖକୁ ହାତରେ ଧରି ଗୀତାବାଣୀ ଶୁଣୁଛନ୍ତି, ଗୀତାବାଣୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଏଟା ପାଗଳ ବେ, ତୁ ମତେ ଗୀତା ଭାଗବତର କାହାଣୀ ଶୁଣଉଛୁ?
ସାରେ, ସାରେ, ଟିକେ ଅନେଇଲେ ସାରେ। ସାରେ, ଆପଣ ଗୋଟେ କାମ କରନ୍ତୁ, ଏ ପାଗଳଟାକୁ ଯେତେ ଶୀଘ୍ର ପାରୁଛନ୍ତି ପାଗଳଖାନା ପଠେଇବା ବ୍ୟବସ୍ଥା କରନ୍ତୁ।
ଶଳା ମାଳିକା ପଢିଛୁ, ମାଳିକା? ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର। ପୃଥିବୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ଶଳା ତମ ପରି ମଦନ ଭୁଷୁଣ୍ଡା ମରିବ, ଗୋଟି ଗୋଟି କରି ମରିବ। କେହି ବଞ୍ଚିବନି ଶଳା, କେହି ବଞ୍ଚିବନି। ମରିବ ବେ, ମରିବ।
ନନସେନ୍ସ।
ପାଗଳ କୋଉଠିକାର। ହଁ ଚକରା, ଡ୍ୟାଡ୍ କରି ଯାଇଥିବା ଉଇଲି ବିଷୟରେ ତୁ ଭଲ ଭାବରେ ଜାଣିଛୁ ତ?
ହଁ ସାନ ବାବୁ, ମୋର ସବୁ ମନେ ଅଛି।
ସେଇଟା ତୋ ପାଇଁ ମଙ୍ଗଳ ଚକରା। ତୁ ଯଦି ଏ ଘରେ ରହିବାକୁ ଚାହୁଁ, ତାହେଲେ ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ପରି ସବୁ ଦେଖି ଶୁଣି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ତା ନହେଲେ ମୁଁ ତମ ବାପା ପୁଅ ଝିଅ ତିନିଟାକୁ ଏ ଘରୁ ଧକ୍କା ମାରି ଆଉଟ୍ କରିଦେବି, ଆଉ ସେ ପାଗଳ ବୁଢ଼ାଟାକୁ ମର୍ଡର କରିବି, ମର୍ଡର।
ସାନ ବାବୁ ନାଇଁ, ମୋର ଏ ପାଟି କେବେ କୌଣସି ଦିନ କାହାରି ଆଗରେ ଖୋଲିବନି। ହେଲେ ତୁମେ ବଡ଼ ବାବୁଙ୍କର କିଛି ବି କ୍ଷତି କରିବନି ସାନ ବାବୁ, ବଡ଼ ବାବୁଙ୍କର କିଛି ବି କ୍ଷତି କରିବନି।
ଭଲ ଆଉ। ନାଇଁ ନାଇଁ, ଭଲ ସାରେ। ଚାକର ହେବ ତ ଏମିତି ଚକରା ଚାକର ଭଳିଆ ହବ। ଆପଣ ଗୋଟେ ଧନ୍ଦା ଚଲେଇଛନ୍ତି।
ହଁ, ହ୍ୟାଲୋ, କାମ ହେଇଗଲା ତ? Good, very good. ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ସେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେ। ହଁ, ରଖୁଛି।
ମୋହନ, ଆରେ ସେ ଆଟାଚଟା କାହାର?
ନାଇଁ ବାପା, କଥା କ'ଣ କି, ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ମୁଁ ଯେଉଁ ଅଟୋରେ ଆସୁଥିଲି, ସେ ଅଟୋରେ ମୋ ସହିତ ଆଉ ଜଣେ ପାସେଞ୍ଜର ଆସୁଥିଲେ, କିନ୍ତୁ ତାଙ୍କ ଷ୍ଟପେଜରୁ ସେ ଓହ୍ଲେଇ ହଠାତ୍ ଚାଲିଗଲେ, 8ଟା ଷ୍ଟପ୍ ଛାଡ଼ି ଦେଇ ଚାଲିଗଲେ। ବାଧ୍ୟ ହୋଇ ମୁଁ ଏଟାକୁ ନେଇ ଆସିଛି। ଯଦି ସେ ଲୋକ ଖୋଜନ୍ତି, ତାହେଲେ 8ଟା ଷ୍ଟପ୍ ଆମେ ତାଙ୍କୁ ଦେଇଦେବା।
କିନ୍ତୁ ସେଥିରେ କ'ଣ ଅଛି କିରେ ମୋହନ?
ନାଇଁ ସାର୍ ବାବୁ, ଏଥିରେ କ'ଣ ଅଛି ସେ ବିଷୟରେ ମୁଁ କିଛି ଜାଣିନି। ନାଇଁ ସାର୍।
ଜାଣିଛୁ କେମିତି? ହଉ, ନ ଜାଣି।
ନମସ୍କାର ଚମ୍ପତି ବାବୁ।
ଆରେ ଆରେ, ସବ୍ ଇନ୍ସପେକ୍ଟର, ତମେ ହଠାତ୍ ମୋ ଫ୍ଲାଟରେ? କଥା କ'ଣ?
ଆଇନ ପଛେ ପଛେ, କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
ଆଚ୍ଛା, କ'ଣ ହେଇଛି? କଥା କ'ଣ?
କଥାଟା ହଉଛି ତମ ଫ୍ଲାଟରେ କ୍ରାଇମ୍ ଚାଲିଛି।
What?
କଣ କହୁଛ ପୋଲିସ ବାବୁ?
କ୍ରାଇମ୍ ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣଙ୍କ ଫ୍ଲାଟରେ କ୍ରାଇମ୍ ଚାଲିଛି, କ୍ରାଇମ୍।
କଣ କହୁଛନ୍ତି ପୋଲିସ ବାବୁ?
ହଁ, ମୁଁ ସତ କହୁଛି। ତମ ନାଁଟା ତାହେଲେ ଚକରା ବିଷୋୟୀ?
ହଁ ଆଜ୍ଞା, ମୋ ନାଁ ଚକରା ବିଷୋୟୀ, ଆଉ ମୁଁ ଏ ଘରର ପୁରୁଣା ଚାକର।
ଆଉ ତମ ନାଁଟା ମୋହନ ବିଷୋୟୀ? ହଁ ସାର୍, ମୋ ନାଁ ମୋହନ ବିଷୋୟୀ। You are under arrest. What? ହେଲେ ସାର୍, ମୋର ଅପରାଧ କ'ଣ? ଆଇନ ଆଖିରେ ଧୂଳି ଦେଇ ତୁ ବ୍ରାଉନ ସୁଗାର କାରବାର କରୁଥିବା ଗୋଟାଏ କ୍ରିମିନାଲ, ଆଉ ତାର ପ୍ରମାଣ ହଉଛି ସେ ଆଟାଚ। କନେଷ୍ଟବଳ ମାଝୀ, ସେ ଆଟାଚଟା ସର୍ଚ୍ଚ କର।
ଏଇ ଦେଖନ୍ତୁ ସାର୍।
What? ଏଗୁଡ଼ାକ ସବୁ ବ୍ରାଉନ ସୁଗାର। ନାଇଁ ସାର୍, ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ଏ ଆଟାଚ କାର ମୁଁ ଜାଣିନି। ଏ ବିଷୟରେ ମୁଁ କିଛି ବି ଜାଣିନି ସାର୍, କିଛି ବି ଜାଣିନି।
ଆରେ ବାପା, ତମେ ଦି ଜଣ ଭଲ ଧନ୍ଦା ଚଲେଇଛ। ଆରେ, ଏ ଘରର ନିମ ଖାଉଛ ଶଳା। ତମେ ଯୋଉ ଦିଟା ଯା ଘରେ ଖାଇଲ, ଯା ଖଲିରେ ଖାଇଲ, ତାରି ଖଲିରେ କିନେ ଝାଡ଼ା ବସିଲ।
ଚକରା, ମୁଁ ତତେ ବିଶ୍ୱାସ କରିଥିଲି ବେ, ତୁ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ମତେ ଏମିତି ପୁରସ୍କାର ଦବୁ, ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଏ ମୋହନ ଆରେ ତୁ ଗୋଟେ ଚାକରର ପୁଅ, ଆଉ ଯେ ଘରର ଲୁଣ ଖାଇ ତୁ ଆଜି ମଣିଷ ହେଇଛୁ, ସେଇ ଘରର ଭିଟା ମାଡ଼ିକି ତୁ ଅପମାନ କର, ତୋ ସାହସ କେମିତି ହେଲା?
ବାପା,
ଆରେ କେମିତି ତୁ ଏତେ ବଡ ବେଇମାନ ହେଇଗଲୁ? କେମିତି ତୁ ଏତେ ବଡ ବିଶ୍ୱାସଘାତକ ହେଇପାରିଲୁ? ସତ କହ, କାହିଁକି ତୁ ଏମିତି କଲୁ? ନହେଲେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, କହ, ମାରୁ ମାରୁ ମାରିଦେବି ତୋତେ।
ନାଇଁ ବାପା, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ବାପା, ମୁଁ ଯାହା କହୁଛି ସତ କହୁଛି ବାପା। ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବଳ ଗୋଟିଏ କଥା କହିବି, ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ବେଇମାନି କରିନି ବାପା, ମୁଁ ବିଶ୍ୱାସଘାତକ ନୁହେଁ। ମୁଁ ଯାହା କହୁଛି ସତ କହୁଛି ବାପା, ମୁଁ ଯାହା କହୁଛି ସତ କହୁଛି।
ଚୁପ୍ କର। ଆରେ ବାପା ବୋଲେ ଡାକିବାକୁ ତୋତେ ଲାଜ ଲାଗୁନି? ଆରେ କିଏ ତୋ ବାପା? ଆରେ କାହାକୁ ତୁ ବାପା ବୋଲେ ଡାକୁଛୁ? ତୋ ପରି ଗୋଟେ କୁଳାଙ୍ଗାରର ପୁଅ ମୋ ବାପା ନୁହଁ ରେ। ତୋ ପାଇଁ ଆଜି ମୁଁ ମରିଗଲି।
ବାପା,
ପୋଲିସ ବାବୁ, ଏଇଟାକୁ ବାନ୍ଧି ନିଅନ୍ତୁ, ଘୋଷାରି ଘୋଷାରି ଥାନାକୁ ନେଇ ଯାଆନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନାଇଁ, ମୋ କଥା ବିଶ୍ୱାସ କର ବାପା।
ଏଇଟାରେ ମୁଁ କେବେ ଦେଖିବାକୁ ଚାହେଁ ନା, କେବେ ବି ଦେଖିବାକୁ ଚାହେଁ ନା, କେବେ ବି ଦେଖିବାକୁ ଚାହେଁ।
ନାଇଁ ବାପା, ବାପା, ବିଷୟ ତୁ ଯୋଉ କ୍ରାଇମ୍ କରିଛୁ, ସେ ଆଇନ ପାଖ ତୁ ଯୋଉ କ୍ରାଇମ୍ କରିଛୁ, ସେଥିପାଇଁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲାଇବି। କନେଷ୍ଟବଳ, ହାତ ପିନ୍ଧାଅ।
Yes sir. Yes sir.
କ'ଣ ହେଇଛି? କ'ଣ ହେଇଛି ସାନ ବାବୁ? ମୁଁ ପଚାରୁଛି, କ'ଣ ହେଇଛି? ପୋଲିସ ମୋ ଭାଇକୁ ଆରେଷ୍ଟ କରୁଛନ୍ତି କ'ଣ ପାଇଁ?
ତୋ ଭାଇ ଗୋଟେ ସ୍ମଗଲର, ସେ କଣ କରିଛି ଜାଣିଛୁ? ତୋ ଚାଣ୍ଡାଳି ପୁରା ବ୍ରାଉନ ସୁଗାର କାରବାର କରିଦଉ।
ନାଇଁ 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 ସାନ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭାଇ ଦେହରେ କଳଙ୍କ ନାହିଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ଏ ପୃଥିବୀଟା ଟଳି ଯାଇପାରେ, ହେଲେ ମୋ ଭାଇ ଯେ ଭୁଲ କରିଥିବ ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ। ଏ ଭାଇ, ଏଇ ତୁ ସତ କଥା କହିଦେ ଭାଇ, ଏସବୁ ମିଛ ବୋଲି ତୁ କହିଦେ, ତୁ କହିଦେ ଭାଇ, ଏସବୁ ମିଛ ବୋଲି।
ନାଇଲୋ ମାୟା, ଏସବୁ ମିଛ ବୋଲି ମୁଁ କେମିତି କହିବି? ଚୋରି କରି ଧରା ପଡ଼ି ସାରିବା ପରେ ତୋ ଭାଇ, ତୁ ଯେତେ ନାଗର ପିଟି, ଯେତେ ନାଗର ପିଟି ମୋତେ ସତ ବୋଲି ପ୍ରମାଣିତ କଲେ ବି ଏ ଆଇନର ହାତକଡ଼ି କ'ଣ ତାକୁ କେବେ ଛାଡ଼ିଦବ?
ଏ ଭାଇ, ଏଇ ଏମିତି କାହିଁକି କଲୁ ଭାଇ, ଏମିତି କାହିଁକି କଲୁ?
କେବଳ ବଡ଼ଲୋକ ହବା ନିଶାରେ। ଏ ଭଉଣୀ, ତୁ କହ, ଏ ସମାଜରେ ଗୋଟେ ଚାକରର ପୁଅ ଚାକର ହେଇ ବଞ୍ଚିବା ଅପେକ୍ଷା ବଡ଼ଲୋକ ହବାର ସ୍ୱପ୍ନ ଦେଖିବାଟା କ'ଣ ଭୁଲ?
ଏ ଭଗବାନ, ମୁଁ କ'ଣ କହିବି? ମୁଁ ଚିନ୍ତା
ଏ ମାୟା, ଛାଡ଼। ତୁ ଏ ଭୁଲ ଠିକର ହିସାବ ଜେଲର ଭିତରେ ବସି କରିବୁ। କନେଷ୍ଟବଳ ମାଝି, ଆସାମୀକୁ ଗାଡ଼ି ପାଖକୁ ନେଇ ଚାଲ।
Yes sir.
ନାଇଁ, ମୋ ଭାଇ କୁଆଡ଼େ ଯାଇପାରିବନି, କେହି ନେଇପାରିବେନି ମୋ ଭାଇକୁ, କେହି ନେଇପାରିବେନି।
Yes sir.
ଆସୁଛି ଚମ୍ପତି ବାବୁ।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ କୋଟିଏ ପାପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ କୋଟିଏ ପାପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ ଖେଳ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ। ହେ ଅଶାଣି କିଏ ଏଠି ନିଏ ମେଲାଣି, ଲୁହ ରେ ଲେଖିଛି ନୂଆ କାହାଣୀ, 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 ଲୁହ ରେ ଲେଖିଛି ନୂଆ କାହାଣୀ।
ସାନ ବାବୁ, ସାନ ବାବୁ, ସେମାନେ ମୋ ଭାଇକୁ ନେଇଯାଉଛନ୍ତି। ସାନ ବାବୁ, ସାନ ବାବୁ, ତାକୁ ଅଟକାନ୍ତୁ। ସାନ ବାବୁ, ସାନ ବାବୁ, ତାକୁ ବଞ୍ଚାନ୍ତୁ। ସାନ ବାବୁ, ତାକୁ ବଞ୍ଚାନ୍ତୁ, ତାକୁ ଅଟକାନ୍ତୁ। ସାନ ବାବୁ, ଅଟକାନ୍ତୁ ମୋ ଭାଇକୁ।
ଏ ଅନାନି, ଏ ଝିଅ ଶୁଣିଲୁ, ଏଇଟା ହେଲା ଆଇନ କାନୁନ କଥା। ଏଠାଇ ଆମ ସାରଙ୍କ ହାତରେ କିଛି ନାହିଁ। ଆମେ ବା କଣ କରିବୁ ସାରେ, କିଛି କରିବାର ଅଛି?
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା, ଆପଣ ସେମିତି କୁହନ୍ତୁନି। ଏ ସାନ ବାବୁ ହଉଛନ୍ତି ଆମ ପାଇଁ ଆମ ବାପା ମା। ଆପଣ ଯଦି ନ ଚାହିଁଲେ, ଆପଣ ନ ଚାହିଁଲେ ମୋ ଭାଇର ଜୀବନଟା ନଷ୍ଟ ହେଇଯିବ, ଏ ନଷ୍ଟ ହେଇଯିବ ମୋ ଭାଇର ଜୀବନଟା।
ହଉ ଠିକ ଅଛି,
ଏ ଅନେଇଲୁ ସାରେ, ଟିକେ ଅନାନ୍ତୁ ସାରେ, ମୁଁ ପଦେ କହୁଛି, ଅନେଇଲୁ।
ମୁଁ
ଶଳା ତା ଜୀବନ ରହିଲେ ସିନା ନଷ୍ଟ ହବ। ବାପା, ଶଳା ଯୋଉ ଭୁଲଟା କରିଛି ତାକୁ ଫାଶୀ ହେଇଯିବ, ଫାଶୀ।
ନାଇଁ ନାଇଁ ମଉସା, ନାଇଁ ନାଇଁ ସାନ ବାବୁ, ଆପଣ ସେମିତି କରନ୍ତୁନି ସାନ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି ସାନ ବାବୁ, ମୋ ଦୁଃଖ ଟିକେ ବୁଝନ୍ତୁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ରହ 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 ମା ରହ, ମୁଁ ତୋର ସବୁ କଣ୍ଡିସନରେ ରାଜି, ତୋ ଭାଇକି ମୁଁ ବଞ୍ଚେଇ ଦେବି, କିନ୍ତୁ ମୋର କଣ୍ଡିସନ।
ହଁ,
ସାନ ବାବୁ, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। ସାନ ବାବୁ, ଆପଣ ଯାହା କହିବେ, ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି। କୁହ, ମୋତେ କ'ଣ କରିବାକୁ ପଡ଼ିବ?
ତାହେଲେ ଠିକ ଅଛି, ଶୁଣ। ମୋ ପ୍ରଥମ କଣ୍ଡିସନ ଅନୁସାରେ ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ମ୍ୟାରେଜ କରିବାକୁ ପଡ଼ିବ। ଆଉ ଦ୍ୱିତୀୟଟି ହେଲା, ତୁ ଆଜିଠୁ ମୋ ଲାଇନରେ କାମ କରିବୁ।
କଣ ବୁଝିଲୁ ମା? ସବୁ ବୁଝିଲୁ ତ? ସାର୍ ସେ କଥା କହିଲେ, ଯୋଉ କଣ୍ଡିସନଟା କଲେ, ତାକୁ ମାନି ମୁନିକି ଚଳିବୁ। ଆଉ ଯାହା ହେଲା ସାର୍ ତତେ ପଛରେ ବୁଝେଇଦେବେ।
ଓ, ତୁ କହ ମାୟା, ତୁ ମୋ କଣ୍ଡିସନରେ ରାଜି ହବୁ ନା ତୋ ଭାଇ ଫାଶୀ ଖୁଣ୍ଟ ଝୁଲିବ ତୁ ଦେଖିବୁ? ଆଉ
ମୁଁ ମୋ ଭାଇର ଜୀବନ ଚାହେଁ। ମୋ ଭାଇ ବଞ୍ଚିବ। ମୋ ଭାଇ ପାଇଁ ଯଦି ଜୀବନରେ ମୋତେ କେବେ ନରକକୁ ଯିବାକୁ ପଡ଼େ, ତାହେଲେ ହସି ହସି ମୁଁ ଚାଲିଯିବି। କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଆପଣଙ୍କର ସବୁ ପ୍ରସ୍ତାବରେ ରାଜି, ସବୁ ପ୍ରସ୍ତାବରେ ମୁଁ ରାଜି।
ସାରେ, କହିଦିଅନ୍ତୁ କି କି କଣ୍ଡିସନ ରଖିଛନ୍ତି।
କଣ୍ଡିସନ ତ ତତେ କହିଦେଲି, ତୁ ଏ ଭିତରକୁ ଯା, ଯାହା ହବ ମୁଁ ବୁଝିନେବି।
ଚାଲ ମା।
ଯା ଯା।
ଏ ଅନାଇଲୁ, ସାରେ ଆମର କହିଲେ ଯୋଉ କଣ୍ଡିସନ କଥା, ଏଥର ଭାବିନେ ତୋ ଭାଇ ବଞ୍ଚିଗଲା ବୋଲି। ତୁ ଗୋଟେ କାମ କରେ, ଭିତରକୁ ଯା, ସାରେ ବାକି ଯାହା ହେଲା ସବୁ କଣ୍ଡିସନ ବୁଝେଇଦେବେ। ଚାଲ।
ଖେଳଟା କେମିତି ଲାଗିଲା ମହାନ୍ତି?
ଲାଗିଲା ସାରେ, ବଢିଆ ଲାଗିଲା।
ଏ ଚରଣ ଚମ୍ପତି ରାୟର ଗୋଟେ ଗୁଳିରେ ଚାରି ଚାରିଟା ଶିକାର। ମୋ ଜେଲକୁ ଗଲା। ଆଉ ମାୟା, ମୋ ହାତର ନାଚିଲା କଣ୍ଢେଇ ଏଇ ଇନ୍ସପେକ୍ଟର ମୁକେଶ ଦାସକୁ ନଚେଇବ, ଆଉ ସେ ମୋହନ ବିଷୋୟୀ ଘରକୁ ବୋହୂ ହେଇ ଯାଇ ପୁରାପୁରି ଘାଣ୍ଟି ଦବ। ଆଉ ବିଚରା ମୋହନ ବିଷୋୟୀଟା।
ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଓ ସାଥୀରେ ତୁମ।
ଆଜି ହେଉଛି ମୋ ବାହାଘର, ଆଉ ଟିକେ ପରେ ମୋ ବର ଆସିବ, ବେଦୀ ଉପରେ ମୋର ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନ, ଆଉ ମୋ ସ୍ୱପ୍ନର ରାଜକୁମାର, ମୋ ସ୍ୱପ୍ନର ରାଜକୁମାର ଆଜି ଅନ୍ଧାରର ଜେଲ ଭିତରେ। ତମେ କୁହ, ତମେ କୁହ ମୋହନ ବାବୁ, ତମକୁ ଛାଡ଼ି ଏ ରାଧା ଆଜି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧିବ କେମିତି? ଆଉ କାହାକୁ ନେଇ ସେ ସଂସାର କରିବ କେମିତି?
ରାଧା।
ମୋହନ ବାବୁ, ତମେ ଆସିଛ?
ହଁ ରାଧା, ମୁଁ ଆସିଛି। ହେଲେ ଆଜି ମୁଁ ଖାଲି ହାତରେ ଆସିନି। ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ କିଛି ନେଇ ଆସିଛି। ଆଜି ଏସବୁ ତତେ ମୁଁ ପିନ୍ଧେଇ ମୋ କନ୍ୟା ସଜେଇ ଆମ ଘରକୁ ବୋହୂ କରି ନେଇଯିବି।
ଥାଉ, ଆଉ ଏତେ ସବୁ ସ୍ୱପ୍ନ ମତେ ଦେଖାଅନି।
ରାଧା!
କାରଣ ରାତି ପାଇଗଲା ପରେ ସେ ସ୍ୱପ୍ନର କିଛି ମାନେ ନଥାଏ। ସମୟର ଝଡ଼ ବତାସରେ ଆମ ଦି ଜଣଙ୍କ ସମ୍ପର୍କର ଡୋରିଟା ଛିଡ଼ି ଟୁକୁରା ଟୁକୁରା ହେଇଯାଏ।
ରାଧା!
ହଁ, ମୁଁ ଯାହା କହୁଛି ଠିକ କହୁଛି। ତମେ କିଏ? ତମେ କିଏ ମତେ ଏତେ କଥା ପଚାରିବ? ତମେ ଆଣିଥିବା ଶଙ୍ଖା, ଶାଢ଼ୀ, ସିନ୍ଦୁରକୁ ତମେ ଏଠି ଚୁପଚାପ ଚାଲିଯାଅ।
ତମ ଭଳି ଜଣେ ଜେଲ ଭୋଗା କଇଦିର ଶଙ୍ଖା ସିନ୍ଦୁରକୁ ପିନ୍ଧି ମୁଁ କନ୍ୟା ସାଜିବାକୁ ଚାହେଁନି। ଯାଅ, ଯେତେ ଶୀଘ୍ର ପାରୁଛ ଏ ଶଙ୍ଖା ଶାଢ଼ୀ ସିନ୍ଦୁରକୁ ନେଇ ଚୁପଚାପ ଚାଲିଯାଅ।
ତୁମ ବିନା, ତୁମ ବିନା।
ତୁ ଏ କ'ଣ କହୁଛୁ ରାଧା? ମୁଁ ଏଠୁ ଚାଲିଯିବି, ଆଉ ଆମ ପ୍ରେମ ଭଲ ପାଇବା ଏସବୁ?
ସେସବୁ ଥିଲା ଅଭିନୟ,
ହଁ, ଏତେ ଦିନର ସମ୍ପର୍କ
ସେସବୁ ଥିଲା ଛଳନା,
ରାଧା, ମା ମଙ୍ଗଳା ପାଖରେ କରିଥିବା ଶପଥ।
ସେସବୁ ଥିଲା ମିଛ।
କ'ଣ କହିଲୁ? କ'ଣ କହିଲୁ ତୁ? ଏସବୁ ଖାଲି ମିଛ, ଛଳନା ଆଉ ଅଭିନୟ?
ହଁ, ଏସବୁ ମିଛ, ଛଳନା ଆଉ ଅଭିନୟ। ତମେ କିଏ? ତମେ କିଏ? ମୁଁ ତମକୁ ଚିହ୍ନେନି କି ଜାଣେ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ବାରେ ଅଭିନେତ୍ରୀ ବାহ, ସୁନ୍ଦର ତୋର ଅଭିନୟ। କ'ଣ ପାଇଁ କୋଉ ପରିସ୍ଥିତିରେ ପଡ଼ି ମୁଁ ଆଜି ଜେଲକୁ ଗଲି ସେ ବିଷୟରେ କିଛି ନ ବୁଝି ନ ସୁଝି ପ୍ରତାରଣାର ପଶାପାଲି ଖେଳି ମୋ ହାତ ଛାଡ଼ିଦେଇ ତୁ ତୋ ବାଟ ବଦଳେଇ ଦେଲୁ। ଚୁପ୍ କର, ଏ ମୋହନ ଆଜି ତୋ ପାଇଁ ମରିଯାଏ। ଏ ସମ୍ପର୍କର ତାଜମହଲଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ରଙ୍ଗ ବଦଳୁଥିବା ତୋ ପରି ଗୋଟେ ବାରମାସୀ ଚଢ଼େଇ କେବେ ବି ପବିତ୍ର ପ୍ରେମର ମାନକୁ ବୁଝିପାରିବନି।
ଥାଉ, ତମର ମୁଁ କୌଣସି କଥା ଶୁଣିବାକୁ ଚାହେଁ। ଆଜି ହଉଛି ମୋ ବାହାଘର। ତମେ ମତେ ଏଠିକି ଦେଖା କରିବାକୁ ଆସ ଏ କଥା ମୋ ଭାଇମାନେ ଜାଣିବା ଆଗରୁ ଚୁପଚାପ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ରାଧା, ରାଧା,
ତୁମ ବିନା, ତୁମ ବିନା।
ଚାଲିଯିବି ରାଧା, ନିଶ୍ଚୟ ଚାଲିଯିବି। ଏ ଜନ୍ମରେ ସିନା ମୁଁ ତୋର ହେଇପାରିଲିନି, ହେଲେ ମୁଁ ସତ କହୁଛି, ଆଜି ଆଣିଥିବା ଏ ଶଙ୍ଖା ସିନ୍ଦୁର ତୁ ପିନ୍ଧି ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ଭଲ ପାଇବାର ସାର୍ଥକତା ମିଳିଯିବ। ଏ ରାଧା, ଆଲୋ ନେ, ନେ ଲୋ ରାଧା, ନେ ତତେ ଆମ ଭଲ ପାଇବାର ରାଣ।
ମୋହନ ବାବୁ,
ତୁମ ବିନା, ତୁମ ବିନା।
ରାଧା, ତୁ କ'ଣ ଭାବୁଛୁ ଏ ରାଧା ମୋହନର ପ୍ରେମ ମିଛ ହେଇଗଲା ବୋଲି ମୁଁ ମନ ଦୁଃଖ କରୁଛି? ନାଇଁ ଲୋ ରାଧା, ନାଇଁ। ଆଲୋ ଆଜି ମୁଁ ବହୁତ ଖୁସି, ଆଉ ଖୁସି ଏଇଥିପାଇଁ ଯେ ମୋ ରାଧା ଆଜି ଶାଶୁଘରକୁ ଯିବ। ହଁ, କନିଆ ସାଜିବ। ମୋ ପାଇଁ ଏଇଟା ବହୁତ ବଡ଼ ଖୁସିର ଦିନ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋ ଶଙ୍ଖା ସିନ୍ଦୁର ବଜ୍ର ହେଉ, ତୁ ଖୁସିରେ ଘର ସଂସାର କର। ଆସୁଛି ଲୋ ରାଧା, ଆସୁଛି।
ମୋହନ ବାବୁ, ଚାଲିଯିବ ତମେ, ହେଲେ ଯୋଉ ରାଧା ତମ ବଂଶୀର ସ୍ୱର ଶୁଣି ପାଗଳି ହେଇ ତମ ପାଖକୁ ଧାଇଁ ଯାଉଥିଲି, ଆଜି ଶେଷ ଥର ପାଇଁ ଥରୁଟିଏ ତମେ ତା ପାଇଁ ବଂଶୀ ବଜେଇବନି। ବଜାଅ ମୋହନ ବାବୁ।
ଏଠି ଛିଡ଼ା ହେଇ କ'ଣ କରୁଛୁ? ଆଉ କିଛି ସମୟ ପରେ ବର ଆସି ଗାଁ ମୁଣ୍ଡରେ ପହଞ୍ଚିଯିବ। ତୋ ସାଙ୍ଗସାଥି ଝିଅମାନେ କନିଆ ବେଶରେ ସଜେଇବା ପାଇଁ ତତେ ପୁରା ଅପେକ୍ଷା କରି ବସିଛନ୍ତି। ଏ ରାଧା, ଚାଲିଲୁ, ଚାଲେ। ହେଲେ ଛିଡ଼ା ହେଇଛୁ କ'ଣ? ଚାଲେ, ଚାଲ ମୋ ସାଙ୍ଗରେ ଚାଲେ।